ଖବରକାଗଜର ଏଇ ଯେଉଁ ଖବରଟିକୁ ଟିକେ ପଢ଼ିଦେବା। 30 ସୁଦ୍ଧା +2 ପରୀକ୍ଷା ଫଳ। ଆମେ ତ କହିଥିଲେ ଯେ 26ରେ ବାହାରିବ ପରୀକ୍ଷା ଫଳ, କିନ୍ତୁ ଏଇ ଯେଉଁ ଖବରଟିକୁ ଆମେ ଦେଖିଦେବା, 30 ସୁଦ୍ଧା +2 ପରୀକ୍ଷା ଫଳ କ'ଣ ଦେଇଛି ଦେଖିବା। ଦୁଇ ବିକଳ୍ପ ପଦ୍ଧତିରେ ମୂଲ୍ୟାୟନ, ଆମେମାନେ ମଧ୍ୟ ଆଲୋଚନା କରିଥିଲୁ ଦୁଇ ବିକଳ୍ପ ପଦ୍ଧତି। ପୁରା ଖବରଟିକୁ ଦେଖିବା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ବାର୍ଷିକ +2 ପରୀକ୍ଷାର ଖାତା ଦେଖା ଶେଷ ହୋଇଛି, ଆମେ ତ ଜାଣିଛୁ। ଚଳିତ ମାସ ଶେଷ ସପ୍ତାହରେ +2 ବିଜ୍ଞାନ ବାଣିଜ୍ୟ ଫଳ ପ୍ରକାଶ ପାଇପାରେ, ଏଇଟା ବି ଜାଣିଛୁ। ଗତ ବର୍ଷ ପରି ଏଥର ମଧ୍ୟ ପରିଷଦ ଦୁଇଟି ବିକଳ୍ପ ମୂଲ୍ୟାୟନ ପଦ୍ଧତି ଆପଣାଇଛି। ସେ ଯେଉଁ ଦୁଇଟି ବିକଳ୍ପ ମୂଲ୍ୟାୟନ ଉପରେ ଟିକେ ଚର୍ଚ୍ଚା କରି ତାପରେ ଆମେ ଦେଖିବା ପ୍ରକୃତରେ ଏକ୍ଜାକ୍ଟଲି କେବେ ପରୀକ୍ଷା ଫଳ ବାହାରିବ। CHSE ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁସାରେ ପ୍ରଥମ ପଦ୍ଧତିରେ କ୍ୱାର୍ଟର ଏଣ୍ଡ ପରୀକ୍ଷାରେ ଛାତ୍ରଛାତ୍ରୀ ପାଇଥିବା ନମ୍ବରରୁ 20% ୱେଟେଜ୍ ହାରାହାରି ମାର୍କ ଓ ଦ୍ୱାଦଶ ପରୀକ୍ଷାରେ ଯେଉଁଟାକି ଆନୁଆଲ୍ ଏକ୍ଜାମ୍ 80% ୱେଟେଜ୍କୁ ନିଆଯାଇ ପିଲାଙ୍କୁ ପ୍ରତ୍ୟେକ ବିଷୟରେ ନମ୍ବର ଦିଆଯିବ। ଆଉ ପିଲାଙ୍କର ତିନୋଟି କ୍ୱାର୍ଟର ଏଣ୍ଡ ପରୀକ୍ଷା ମଧ୍ୟରୁ ସର୍ବାଧିକ ନମ୍ବର ପାଇଥିବା ଦୁଇଟି ପରୀକ୍ଷାରୁ କୁ ବିଚାରକୁ ନିଆଯିବ। ଆଉ ପ୍ରଥମ ପଦ୍ଧତି ଅନୁଯାୟୀ ଉଭୟ କ୍ୱାର୍ଟର ଏଣ୍ଡ ଏବଂ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷାରେ ୱେଟେଜ୍ ଭିତ୍ତିରେ ପିଲାଙ୍କୁ ସମୁଦାୟ ନମ୍ବର ଦିଆଯିବ। ଆଉ ସେହିପରି ଦ୍ୱିତୀୟ ପଦ୍ଧତିରେ କେବଳ +2 ବୋର୍ଡ଼ ପରୀକ୍ଷାରେ ରଖିଥିବା ନମ୍ବରକୁ 100% ୱେଟେଜ୍ ଭାବେ ଗ୍ରହଣ କରାଯିବ। ତେଣୁ ଦୁଇଟା ପଦ୍ଧତି ଅଛି। ସେ ଦୁଇଟା ପଦ୍ଧତିରୁ ଉପରୋକ୍ତ ଦୁଇଟା ପଦ୍ଧତି ମଧ୍ୟରୁ ଯେଉଁଥିରେ ପିଲାଙ୍କର ନମ୍ବର ଅଧିକ ହେବ, ତାହାକୁ ସମ୍ପୃକ୍ତ ବିଷୟରେ ଚୂଡ଼ାନ୍ତ ନମ୍ବର ଭାବେ ବିଚାର କରାଯିବ ବୋଲି CHSE ଦର୍ଶାଇଛି। ମାତ୍ର କ୍ୱାର୍ଟର ଏଣ୍ଡ ପରୀକ୍ଷା ଦେଇ ପାରିନଥିବା ପିଲାଙ୍କ କ୍ଷେତ୍ରରେ ସେମାନଙ୍କର ବାର୍ଷିକ ପରୀକ୍ଷାର ନମ୍ବରକୁ ଚୂଡ଼ାନ୍ତ ଭାବେ ଗ୍ରହଣ କରାଯିବ। ତେଣୁ କୋଭିଡ଼ ଜନିତ ସମସ୍ୟାକୁ ଦୃଷ୍ଟିରେ ରଖି ଗତ ବର୍ଷ ନିୟମିତ ପରୀକ୍ଷାର୍ଥୀଙ୍କ ମୂଲ୍ୟାୟନ ଦୁଇଟି ବିକଳ୍ପ ପଦ୍ଧତି କରାଯାଇଥିଲା। ଏଥର ବି ସମାନ ପଦ୍ଧତି ଆପଣାଇଛି ପରିଷଦ। ଅନ୍ୟପକ୍ଷରେ ମେ 30 ସୁଦ୍ଧା ବିଜ୍ଞାନ ବାଣିଜ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଧାର୍ଯ୍ୟ କରାଯାଇଥିବା ବେଳେ କଳା ଓ ଧନ୍ଦାମୂଳକ ଶିକ୍ଷା ଫଳ ଜୁନ୍ ପ୍ରଥମ ସପ୍ତାହରେ ପ୍ରକାଶ କରିବାକୁ ନିଷ୍ପତ୍ତି ହୋଇଥିଲା। ମାତ୍ର ମେ 30 ସୁଦ୍ଧା ସମସ୍ତ ପରୀକ୍ଷା ଫଳ ଏକ ସଙ୍ଗେ ପ୍ରକାଶ ପାଇବ ବୋଲି ଶୁଣିବାକୁ ମିଳୁଛି। ଏଇଟା ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ କଥା ଯେ ମେ 30 ସୁଦ୍ଧା ସମସ୍ତ ପରୀକ୍ଷା ଫଳ ଏକା ସାଙ୍ଗେ ପରୀକ୍ଷା ପାଇବ ବୋଲି, ପ୍ରକାଶ ପାଇବ ବୋଲି ଶୁଣାଶୁଣି ହେଉଛି। ଆକ୍ଚୁଆଲି ଏକା ସାଙ୍ଗରେ ପରୀକ୍ଷା ଫଳ ପ୍ରକାଶ ପାଇଲେ କ'ଣ ହୁଏ ନା, ଭିଡ଼ ହେଇଯାଏ, ବହୁତ ଭିଡ଼ ହେଇଯାଏ। ତେଣୁ ମୋତେ କାହିଁକି ଲାଗୁଛି ଯେ ମେ 26 ତାରିଖ ଆରମ୍ଭ ହେଇଯିବ, ଯେ ମେ 26 ତାରିଖରେ ମାନେ ଆମର ଯେଉଁ ସାଇନ୍ସ ଆଉ କମର୍ସର ରେଜଲ୍ଟ ବାହାରିପାରେ। ତାପରେ 29 ତାରିଖ କି 30 ତାରିଖ ଦିନ ବାହାରିପାରେ ଆମର ଆର୍ଟ୍ସର ରେଜଲ୍ଟ, ଏମିତି ବାହାରିପାରେ। ତେଣୁ ଜୁନ୍ ଆଉ ଯିବ ନାହିଁ। ଏଇଟା ଗୋଟେ ବହୁତ ସିକ୍ରେଟ୍ ଜିନିଷ କଥା ଯେ ମେ 30 ସୁଦ୍ଧା ସମସ୍ତ ପରୀକ୍ଷା ଫଳ ଏକା ସାଙ୍ଗେ ପ୍ରକାଶ ପାଇବ ବୋଲି ସୂଚନା ମିଳୁଛି। ତେଣୁ କେବଳ ଧନ୍ଦାମୂଳକ ଶିକ୍ଷାର ମୂଲ୍ୟାୟନକୁ ବାଦ ଦେଲେ କଳା, ବିଜ୍ଞାନ, ବାଣିଜ୍ୟର ମୂଲ୍ୟାୟନ ଶେଷ ହୋଇଛି। ରାଜ୍ୟରେ CBSE, ICSE ପରୀକ୍ଷାର୍ଥୀଙ୍କର ପାସ୍ ହାର ସର୍ବାଧିକ ରହୁଥିଲା ବେଳେ CHSE ଅଧୀନରେ ପରୀକ୍ଷା ଦେଉଥିବା ପରୀକ୍ଷାର୍ଥୀଙ୍କ କମ୍ ହାର, ମାନେ କମ୍ ହାର ରହୁଛି। ଏହା ବ୍ୟତୀତ ଇଂରାଜୀ ମାଧ୍ୟମିକ ପିଲାମାନଙ୍କର ପାସ୍ ହାର ଅଧିକ ରହୁଥିବାରୁ +3 ତଥା ଅନ୍ୟାନ୍ୟ ପ୍ରବେଶିକା ପରୀକ୍ଷାରେ ପଛରେ ପଡ଼ିଯାଇଛନ୍ତି। କିଏ ନା CHSE ପିଲା। ତେଣୁ +2ରେ ଭଲ ରେଜଲ୍ଟ ହେଉ ଆମେ ଆଶା କରିବା। ଏହାକୁ ନଜର ଦେଇ ୱେଟେଜ୍ ମାର୍କ ବ୍ୟବସ୍ଥାକୁ ଗତ 2 ବର୍ଷ ହେବ ପ୍ରଚଳନ କରାଯାଇଛି। ତେଣୁ ଏଇ ୱେଟେଜ୍ ମାର୍କ କରିବା ଦ୍ୱାରା, 80, 20 ଆଉ 100 କରିବା ଦ୍ୱାରା, ଦୁଇଟି କ୍ୟାଟେଗୋରୀ ଦ୍ୱାରା, ତେଣୁ ଭଲ ମାର୍କ ପିଲାମାନେ ରଖୁଛନ୍ତି, ଭଲ ପାସ୍ ମାର୍କ ମଧ୍ୟ ହେଉଛି। ତେଣୁ ଆଉ ଗୋଟିଏ କଥା ହେଉଛି, ଏଥର 50% MCQ ନାହିଁ। ତେଣୁ ପିଲାମାନଙ୍କର ଯେଉଁ ୱେଟେଜ୍ ମାର୍କଟା କମିଯାଇପାରେ। ତେଣୁ ଲ୍ୟାପଟପ୍ ବାବଦରେ ମଧ୍ୟ ଆମେ ଆଲୋଚନା କରିଥିଲୁ ଯେ କଟ୍ ଅଫ୍ ମାର୍କସ୍ ଏଥର କମିବ। ତେଣୁ ଏଇ ଯେଉଁ ଦୁଇଟି ବିକଳ୍ପ ପଦ୍ଧତିର ମୂଲ୍ୟାୟନ ଅନୁଯାୟୀ ତୁମର 30 ସୁଦ୍ଧା +2 ପରୀକ୍ଷା ଫଳ, ମାନେ +2 ଆର୍ଟ୍ସ, ସାଇନ୍ସ, କମର୍ସ ଏବଂ ଭୋକେସନାଲ୍ ସବୁଗୁଡ଼ିକ ଆମେ ଆଶା କରୁଛୁ 30 ସୁଦ୍ଧା ପରୀକ୍ଷା ଫଳ ବାହାରିବ ବୋଲି। ଦେଖାଯାଉ କ'ଣ ହେଉଛି। ତେଣୁ ଆମେ ଯେଉଁ ଆଲୋଚନା କରିଥିଲେ 26 ମେ କାହିଁକି ହେବ, ଶୁକ୍ରବାର 26 ମେ, ତେଣୁ ଶନିବାର ରବିବାର ପଡ଼ିଯାଉଛି ତାପରେ। ତେଣୁ ସେଇ 26 ମେ ବାହାରିବାର ବହୁତ ସମ୍ଭାବନା ରହୁଛି କମର୍ସ ଆଉ ସାଇନ୍ସର ରେଜଲ୍ଟ। ତାପରେ 2-3 ଦିନ ପରେ ମାନେ 30 ସୁଦ୍ଧା, 30 31 ସୁଦ୍ଧା ଯେଉଁ +2 ଆର୍ଟ୍ସ ଓ ଭୋକେସନାଲ୍ ରେଜଲ୍ଟ ବାହାରିବାର ସମ୍ଭାବନା ରହୁଛି। ଦେଖିବା, ୱେଟ୍ କରିବା। ସମସ୍ତଙ୍କର ମଙ୍ଗଳ କାମନା କରି ରହୁଛି। Thank you very much. Vande Utkal Janani.